ୟୁଟ୍ୟୁବ୍ ଚ୍ୟାନେଲ ରଖତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେ ମାଆଙ୍କ ପାଖରେ ଗୋଟେ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 1A book page 14 part 1 video ମୁଁ ଛାଡ଼ିବି। ତେଣୁ ଦେଖ, ସେଇ ଅନୁଶୀଳନୀ 1A କରିବା। ପ୍ରଥମେ କେସ୍ I ଦେଖ, ABC ଗୋଟେ ତ୍ରିଭୁଜ, ଏଲ୍ ସମାନ୍ତର BC, ତା ଅର୍ଥ ଏଲ୍ ସମାନ୍ତର BC, L ସରଳରେଖା ଡି ଆଉ ଇ ବା ଡି ଆଉ ଇ ବିନ୍ଦୁରେ ଛେଦ କରୁଛି। ଯଦି AD ଆଉ BD ସହିତ ସମାନ ହୁଏ, ତାହେଲେ ଆମକୁ ନିଶ୍ଚିତ AE is equal to C ତ ମନେ ରଖିବ। ତେଣୁ ଯଦି ABC ଗୋଟେ ତ୍ରିଭୁଜ, ଏଲ୍ ସମାନ୍ତର BC, ତେଣୁ ଏଲ୍ ସରଳରେଖା AB ବାହୁକୁ ଡି ବିନ୍ଦୁରେ, AC ବାହୁକୁ ଇ ବିନ୍ଦୁରେ ଯଦି ଛେଦ କରେ, ତାହେଲେ AD by BD ଯଦି ହୁଏ, AE by C ହେବ। ଏଟା କେସ୍ I, ଆକୁ ମନେ ରଖିବ। ତେଣୁ 1A ଅନୁସରଣ କଲାବେଳେ ଏଇଟା ନିତ୍ୟାନ୍ତ ଆବଶ୍ୟକ। ତାପରେ କେସ୍ 2I ଦେଖ ପିଲେ, L1 ସମାନ୍ତର L2 ସମାନ୍ତର L3, T1 ଛେଦକ ଏ ବି ସି ବିନ୍ଦୁରେ ଏବଂ T2 ଛେଦକ ଡି ଆଉ ଇ ଏଫ୍ ବିନ୍ଦୁରେ ଛେଦ କଲେ AB by BC, AB by BC DE by EF ସହିତ ସମାନ ହେବ। ଅନୁରୂପ ବାହୁର ଛେଦାଂଶର ଅନୁପାତ ସହ ସମାନ ହୁଏ। ଆହୁରି ମଧ୍ୟ AB by DE, BC by EF, AC by DF ସହିତ ମଧ୍ୟ ସମାନ ହେବ। ଆକୁ ମଧ୍ୟ ମନେ ରଖିବ। ଆଉ ଯଦି AB is equal to BC ହୁଏ, ତାପରେ ମଧ୍ୟ DE is equal to EF ହେବ। ଆକୁ କେସ୍ 2 ଆଇରେ ମନେ ରଖିବ। ତାପରେ ପିଲେ କେସ୍ 3 I ଦେଖ, L1 ସମାନ୍ତର L2, L1, L2, L3 ତିନୋଟି ଅସମାନ୍ତର ସରଳ ରେଖା। ସେହିପରି T1 T2 ଛେଦକ, T1 ଛେଦକ L1କୁ ଏ, L2କୁ ବି, L3 କି ସି ବିନ୍ଦୁରେ ଏବଂ T2 ଛେଦକ L1କୁ ଡି ଇ ଏଫ୍ ବିନ୍ଦୁରେ ଛେଦ କଲେ ଆମର AB by DE, BC by EF, AC by DF ର ଅନୁପାତ ସହ ସମାନ ହେବ। ବୁଝିପାରିଲ? ତେଣୁ ଏଇ ଗୋଟିଏ ଅନୁପାତ ସହ ସମାନ ହେବ, କିନ୍ତୁ ଅନୁରୂପ ଛେଦାଂଶର ଅନୁପାତ ସହ ସମାନ ହେବ ନାହିଁ। ତେଣୁ ତମମାନେ କେସ୍ IV କୁ ଆସ। ଯଦି ଆମର ଏଇଟା ସେମିତି L1, L2, L3 ସରଳରେଖା T1 T2 ଛେଦକ ଏ ବି ସି ଆଉ ଡି ଏ ବିନ୍ଦୁରେ ଛେଦ କରେ, ତେଣୁ AB by BC ଯଦି 1 ହୁଏ, କେତେବେଳେ 1 ହେବ? ଯେତେବେଳେ ହେଉଛି AB is equal to BC, ସେତେବେଳେ ଅନୁପାତଟା 1 ହେବ। ଯେତେବେଳେ ଇ ସେମିତି ଡି ଏଫ୍ ର ମଧ୍ୟବିନ୍ଦୁ ହେଇଯିବ ବା ଡି ଇ ଏଫ୍ ସହିତ ସମାନ ହେବ, ତାହେଲେ ଅନୁପାତ ମଧ୍ୟ 1 ହେବ। ଏତିକି ମନେ ରଖ। ତାପରେ ଆମେ ଅନୁଶୀଳନୀ 1A କୁ କରିବାକୁ ଯିବା। ଦେଖ, ଆମ ପାଖରେ ବହୁତ ସମୟ କମ୍, ତେଣୁ ଅନୁଶୀଳନୀ 1A କରିବା। ତେଣୁ ପ୍ରଥମେ ଏ ଅନୁରୂପର ଛେଦାଂଶ ଗୁଡ଼ିକର ଅନୁପାତ କିପରି ହେଉଛି ତାକୁ ସମସ୍ତେ ମନେ ରଖ। ତାପରେ ଆମେ ଦେଖିବା ଏକ୍ଜାମ୍ପଲ କରିବା। ତାହେଲେ ଏକ୍ଜାମ୍ପଲ କେତେ ଦେଖ ପିଲେ, ଏକ୍ଜାମ୍ପଲ ବର୍ତ୍ତମାନ କେତେ ଦେଇଛି ନା ଅନୁଶୀଳନୀ 1A, ଅନୁଶୀଳନୀ 1A ର ନମ୍ବର 1, 1 ନମ୍ବର। ବର୍ତ୍ତମାନ L1 ସମାନ୍ତର L2, L1 ସମାନ୍ତର କିଏ L2 ସମାନ୍ତର L3, ତିନୋଟି ସମାନ୍ତର ସରଳରେଖାକୁ ଛେଦ କରୁଛି। ଦେଖ, T1 ଛେଦକ, କୋଉ ଛେଦକ? T1 ଛେଦକ, ଆଉ ଗୋଟିଏ ହେଲା T2 ଛେଦକ। T1 ଛେଦକ ଏ ବି ସି ବିନ୍ଦୁରେ, ଏଟା ଡି ଇ ଏ ବିନ୍ଦୁରେ ଯଦି ଛେଦ କରେ, ତାହେଲେ ଆମର ଏ ବି ଯଦି ଦେଇଦେଲା 2, ଦେଖ ଏ ବି ଦେଇଛି 2 ସେଣ୍ଟିମିଟର, ତାହେଲେ ତମେ ଜାଣିଛ ଏ ବି ବାଇ, ଦେଖ ଏ ବି 2 ସେଣ୍ଟିମିଟର ଆଉ ସବୁ ଦେଇଛି, ତେଣୁ ଆମର ଅନୁପାତ ହବ ପିଲେ ଦେଖ, AB by BC is equal to DE by EF, DE by କ'ଣ EF। ତେଣୁ ଏ ବି ବାଇ BC ଜାଗାରେ କେତେ ପକେଇବା କହିଲ? 2/3 is equal to DE by EF, 3 by EF। ତାହେଲେ କେତେ ହବ ପିଲେ? 3 2 EF is equal to 9। ତେଣୁ EF is equal to 9/2। ତେଣୁ EF is equal to 4.5 centimeter। Centi କ'ଣ ମିଟର। ଆମକୁ କ'ଣ ପଚାରିଛି ପିଲେ? EF ପଚାରିଲା ପରେ DF ପଚାରିଛି ବୋଧେ ନା EF ପଚାରିଛି। EF ଆମେ ପାଇଲେ 4.5 ସେଣ୍ଟିମିଟର। ତାପରେ 2I କୁ ଯିବା। ଦେଖ 2I କ'ଣ ଦେଇଛି? ତାହେଲେ DE ଦେଇଛି 6 ସେଣ୍ଟିମିଟର। ପିଲେ DE କେତେ ନା 6 ସେଣ୍ଟିମିଟର। EF କେତେ ସେଣ୍ଟିମିଟର ନା EF ଦେଇଛି 8 ସେଣ୍ଟିମିଟର। BC କେତେ ଦେଇଛି? 6 ସେଣ୍ଟିମିଟର। ତାହେଲେ ଆମେ ସେହିପରି ପକେଇବା, AB by BC is equal to DE by EF। AB by BC ଜାଗାରେ କେତେ ପକେଇବା? AB by BC ଜାଗାରେ 6, ଡି ଜାଗାରେ 6, EF ଜାଗାରେ 8। ତାହେଲେ କେତେ ହବ ପିଲେ ଦେଖ, AB is equal to 2 3 6, 2 4 8। ତେଣୁ AB is equal to 6 3 18 by 4। ତାହେଲେ AB is equal to 18କୁ 4ରେ ହରିବ। ଦେଖ, 4 ଦୁନେ ବା 4 ଚଉ 16, 2 ଦଶମିକ ପକେଇ 0, 4 ପଞ୍ଚା 20, 4.5 ସେଣ୍ଟିମିଟର। ତାହେଲେ ଆମକୁ AB ପଚାରିଲା ପରେ ଆମକୁ ପଚାରିଛି AC। AC ଜାଣିଛ ପିଲେ, AB plus BC। ତାହେଲେ AB ହେଲା 4.5, BC ହେଲା କେତେ? 6, 6 4 10, 10.5। ତେଣୁ ସମସ୍ତେ ଏଇଟା ବୁଝିପାରିଲ। ତାପରେ ଚିତ୍ର ବି କୁ ଯିବା। ଦେଖ, ଚିତ୍ର ବି କ'ଣ ଦେଇଛି। ସମସ୍ତେ ପ୍ରଶ୍ନକୁ ଭଲକି ପଢ଼ିଲେ ଏ ଡିଡକ୍ସନ୍ କରିବାକୁ ବହୁତ ସୁବିଧା ହେବ ପିଲେ। ତେଣୁ ଡିଡକ୍ସନ୍ ଗୁଡ଼ିକୁ ମୋର ପୂର୍ଣ୍ଣ ବିଶ୍ୱାସ ତମେ ବିଟ୍ ବାଇ ବିଟ୍ କରିବ, ଭୟ କରିବ ନାହିଁ, ବହୁତ ସହଜ ପିଲେ। ତେଣୁ ସମସ୍ତେ ବି ଚିତ୍ରରେ ଦେଇଛି ଦେଖ, L1 ସମାନ୍ତର L2 ସମାନ୍ତର କିଏ L3, T1 ଛେଦକ କେଉଁ ବିନ୍ଦୁରେ ଛେଦ କରୁଛି? ଏ ଆଉ ବି ଆଉ ସି ବିନ୍ଦୁରେ। ଏବଂ T2 ଛେଦକ ପିଲେ, T2 ପିଲେ, ଏଟା ଭୁଲ ଛେଦକ କରିଦେଲି, ଆଉ ଟିକେ ଦେଖ ସମସ୍ତେ। ଏ ଦେଖ, T1 ଛେଦକ, T1 ଛେଦକ ଏ ବି ଆଉ ସି ବିନ୍ଦୁରେ ଛେଦ କରୁଛି। T2 ଛେଦକ, ଏଟା ହେଉଛି T2, D ଆଉ ଇ ଆଉ ଏ ବିନ୍ଦୁରେ ଛେଦ କରୁଛି। ମୁଁ ଉଲ୍ଟା ନା ଦେଇଦେଲି ପିଲେ, ଛାଡ଼। ଏ ବି ସି, ଏଟା ହେଉଛି ଡି ଏଫ୍। ତେଣୁ ଯେତେବେଳେ ଦେଖ, ଏଇଟାକୁ ଦେଇ ବହି ଅନୁସାରେ ଦିଅ, ବହିରେ ଯେହେତୁ ଦେଇଛି, ନହେଲେ ଭୁଲ ଆମେ କାହିଁ କରିବା ପିଲେ। ଏ ବି ଏଇଟା ବିନ୍ଦୁରେ ଛେଦ କଲା, ସି ଏଇଟା ଛେଦ କଲା ପିଲେ, ଡି ଏଇଟା, ଇ ଏଇଟା ହେଉଛି ଏଫ୍ ବିନ୍ଦୁରେ। ବୁଝିପାରିଲ? ତା ଅର୍ଥ L1, L2, L3 ତିନୋଟି ସମାନ୍ତର ସରଳରେଖା। T1 T2 ଛେଦକ, T1 ଛେଦକ ଏ ବି ସି ବିନ୍ଦୁରେ, T2 ଛେଦକ ଡି ଏ ବିନ୍ଦୁରେ ଛେଦ କରେ। ତାପରେ ଆମକୁ ଆଇ ଦେଇଛି ଦେଖ ନା, AB is equal to 1.5 BC, 1.5 BC। ତେଣୁ AB by BC, AB by BC is equal to 1.5 by 1। ତାପରେ 2I ଦେଖ ପିଲେ, AB by BC। ତେଣୁ ତମେ ଜାଣିଛ AB by BC is equal to DE by EF। ତେଣୁ AB by BC is equal to DE by EF। ତେଣୁ ଆମକୁ ଅନୁପାତ ପଚାରିଛି EF by FD। ତେଣୁ ଆମେ ଉଭୟ ପାର୍ଶ୍ୱରେ EF by FD ଆମକୁ ଅନୁପାତ। ତେଣୁ ଏ ଛୋଟରୁ ବଡ଼ ଆସିଛି ମାନେ ଅନୁପାତରେ ଆମେ ଏକ ଯୋଗ କରିବା। ଯେତେବେଳେ ବଡ଼ରୁ ଆମେ ଜାଣି, ଧର DF ଦେଇଛି, ଆମକୁ DE ପାଇବା, ତେଣୁ ସେତେବେଳେ ଏକ ବିୟୋଗ କରିବା। ତେଣୁ ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ ମାନେ AB by BC ଯୁକ୍ତ 1 is equal to DE by EF ଯୁକ୍ତ 1। AB by BC ବା ଜାଣିଛ 2 1.5, 1.5 plus 1 is equal to EF, ଏଟା ଡି ପ୍ଲସ୍ କ'ଣ EF। ପିଲେ ବୁଝିପାରିଲ? ଡି ପ୍ଲସ୍ କ'ଣ EF। ତାହେଲେ ଏଟା 2.5, ଡି ଆଉ EF ମିଶିଗଲେ FD, FD by କ'ଣ EF, FD Bai କ'ଣ EF ବା DF Bai, ଦେଖୁନ, DF by EF, DF by EF। ଆମକୁ ପଚାରିଛି EF Bai DF। ତେଣୁ ଏଟା 1 ଅଛି, 1 by 2.5 is equal to EF by କ'ଣ DF। ଆମକୁ EF by DF ପଚାରିଛି। ତେଣୁ ହେଇଯିବ 1:2.5, EF is to DF, EF is to DF। ତାପରେ ଆମେ 2I କରିବା। ଦେଖ, 2I ଦେଇଛି, ବି ଯଦି ଏସିର ମଧ୍ୟବିନ୍ଦୁ ହୁଏ, ତା ଅର୍ଥ AB by BC is equal to 1। ତେଣୁ ତମେ ଜାଣିଛ AB by BC is equal to DE by କ'ଣ ପିଲେ EF। ତେଣୁ AB by BC ଯଦି 1 ହେଲା, ତେଣୁ ଡି ବାଇ EF ମଧ୍ୟ 1। ତେଣୁ 1 is equal to DE by କ'ଣ EF। ତେଣୁ DE is equal to EF, DE is equal to କିଏ ପିଲେ? EF। D ଯଦି EF ହେଲା, ତାହେଲେ ସିଏ ଆମକୁ ପଚାରିଛି EF ର FD କେତେ ଗୁଣ, EF ର FD ହେଉଛି କେତେ ଗୁଣ ପିଲେ? 2 ଗୁଣ। ନିହାତି EF ହେଉଛି FD ର ଏ ଗୁଣେ ଏ ଗୁଣେ 2 ଗୁଣ। ତାପରେ ଆମକୁ ଯିବା ପିଲେ ନମ୍ବର 2। ଦେଖ, ସମସ୍ତେ ପ୍ରଶ୍ନକୁ ଭଲ କି ପିଲେ ପଢ଼ିବ। ପଢ଼ି ସାରିଲା ପରେ ମନେ ରଖିବାକୁ ଟିକେ ତମକୁ ଉପପାଦ୍ୟ ଆଉ ଅନୁସିଦ୍ଧାନ୍ତ ଗୁଡ଼ିକ ପିଲେ ମନେ ରଖିବ ଏ ଅଙ୍କ କଲାବେଳେ। ସବୁ ପିଲାଙ୍କୁ ମୋର ଅନୁରୋଧ, ଦେଖ, ଡିଡକ୍ସନ ବହୁତ ସହଜ, ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାପରେ ଦେଖ ନମ୍ବର 2, 2 ନମ୍ବର ଦେଇଛି L1 ସମାନ୍ତର L2, L1 ସମାନ୍ତର କ'ଣ L2 ସମାନ୍ତର L3, ତିନୋଟି ସମାନ୍ତର ସରଳରେଖା। T1 ଛେଦକ, କୋଉ ଛେଦକ ପିଲେ? T1 ଛେଦକ ABC, T2 ଛେଦକ। ପିଲେ, ନିଜେ ଏଇଭଳି କରିବ। ମୁଁ ବ୍ଲାକବୋର୍ଡରେ କରିଦଉଛି ମାନେ ଉଦ୍ଦେଶ୍ୟ ହେଉଛି ତମମାନେ ଏଇଭଳି ପ୍ରାକ୍ଟିସ କର। DE ବିନ୍ଦୁରେ ଛେଦ କରେ। ଏଇଟା ପିଲେ ଜି ବିନ୍ଦୁ, ଏଇଟା ହେଉଛି ପିଲେ ଏଚ୍ ବିନ୍ଦୁ, ଏଇଟା ହେଉଛି ଏଚ୍। ତାହେଲେ DG, ଏଇଟା ହେଲା EH। ତାହେଲେ ମୁଁ ତମକୁ ଏଠି ପ୍ରମାଣ କରିବାକୁ ଦେଇଛି ପ୍ରାମାଣ୍ୟ ଆଇରେ। ପ୍ରାମାଣ୍ୟ I ପିଲେ କ'ଣ ଦେଇଛି? ପ୍ରାମାଣ୍ୟ I ଦେଇଛି DG is to EH, DG is to EH is equal to DG is to EH is equal DE is to EF, DE is to EF ଦେଇଛି। ତାପରେ ପ୍ରାମାଣ୍ୟ 2I ଦେଇଛି, ପ୍ରାମାଣ୍ୟ 2I ଆମକୁ। ତେଣୁ ସମସ୍ତେ ପ୍ରାମାଣ୍ୟ 2I ଦେଖ କ'ଣ ଦେଇଛି ନା DG plus EH, DG plus EH, DG plus EH is to EH is equal to DF plus EF, DF is to EF। ହେଲେ ଆମକୁ ଦେଇଛି ଏହା ପ୍ରମାଣ କରିବାକୁ। ସମସ୍ତେ ଦେଖ, ସମସ୍ତେ ଦତ୍ତ ଲେଖିପାରିବ। ଦତ୍ତ ଲେଖିବ L1 ସମାନ୍ତର L2 ସମାନ୍ତର L3, T1 ଛେଦକ ଏ ଆଉ ବି ଆଉ ସି ବିନ୍ଦୁରେ ଛେଦ କରେ। ଦତ୍ତ ଏଠି ସମସ୍ତେ ଫାଷ୍ଟ ଲେଖିବ। ଦତ୍ତ କ'ଣ ଲେଖିବ? L1 ସମାନ୍ତର L2 ସମାନ୍ତର L3 ସମାନ୍ତର କ'ଣ L3 ପୂର୍ଣ୍ଣଚ୍ଛେଦ T1 ଛେଦକ L1 କୁ ଏ, L2 କୁ ବି, L3 କି ସି ଏବଂ T2 ଛେଦକ L1 କୁ ଡି, L2 କୁ ଇ, L3 କି ଏଫ୍ ବିନ୍ଦୁରେ ଛେଦ କରେ। ତା ଅର୍ଥ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା DG by ES is equal to DE by EF। ତାହେଲେ ଫାଷ୍ଟ ଆମେ ପ୍ରମାଣରେ ଦେଖ ପିଲେ, ବହୁତ ସହଜ, ମୁଁ ତମକୁ କହିଦଉଛି। ଏଇଟାକୁ ଗୋଟେ ସାମାନ୍ତରିକ କ୍ଷେତ୍ର ବିବେଚନା କରିବ। ଯେହେତୁ ଏଇଟା ଆ ସହିତ ସମାନ୍ତର, ତାହେଲେ ଲେଖିବ ABED ଚତୁର୍ଭୁଜରେ ABGD, AB କ'ଣ ଜି ଆଉ ଡି। ଦେଖ, ABGD ଚତୁର୍ଭୁଜରେ AD ସମାନ୍ତର କିଏ? BG। AD ସମାନ୍ତର BG କାହିଁକି ନା L1 ସମାନ୍ତର L2 ପାଇଁ, L1 ସମାନ୍ତର L2, ଏଟା ଯେହେତୁରେ ଦବ ମାର୍କିଂ। AD ସମାନ୍ତର BG, AD is equal to BG ମଧ୍ୟ, AD is equal to BG। ଏଟା ପିଲେ ଦତ୍ତରେ ଦେଇଛି, ସମସ୍ତେ ବହିରେ ଦେଖିବ। ଯେହେତୁ ଏଟା ଦବ, ଯେହେତୁ ଦତ୍ତ, ତାହେଲେ ABGD ଏକ ସାମନ୍ତରିକ କ୍ଷେତ୍ର। ଏକ କି କ୍ଷେତ୍ର ପିଲେ? ସାମନ୍ତରିକ କ୍ଷେତ୍ର ABGD। ତେଣୁ AB is equal to DG, ABଟା DG ସହିତ ସମାନ। ସେହିପରି ଭାବେ ପ୍ରମାଣ କରାଯାଇପାରେ। ସେହିପରି ଭାବେ ଲେଖିଦେବ, ନହେଲେ କହିଦେଇ ମୁଁ। ସେହିପରି ଭାବେ କ'ଣ କରାଯାଇପାରେ ପିଲେ? ପ୍ରମାଣ କରାଯାଇପାରେ। ପ୍ରମାଣ କରାଯାଇପାରେ କ'ଣ ପିଲେ ନା BCHE, BCHE, BCHE ଏକ ସାମନ୍ତରିକ କ୍ଷେତ୍ର, ଏକ ସାମନ୍ତରିକ କ୍ଷେତ୍ର। କାହିଁକି ନା ସେହିପରି ବି ସମାନ୍ତର CH, କାରଣ L2 ସମାନ୍ତର L3। BE is equal to CH ଦତ୍ତ, ତେଣୁ BCHE ଏକ ସାମନ୍ତରିକ କ୍ଷେତ୍ର। BC is equal to EH, BC is equal to କେତେ ପିଲେ? EH। BC ଯେତିକି EH ସେତିକି। ତାହେଲେ ଆମେ ଜାଣିଛେ L1 ସମାନ୍ତର L2 ସମାନ୍ତର L3, ଏଟା କୋଉଥିରେ ଦେଇଛି? ଦତ୍ତ। ତେଣୁ ଆମର ଅନୁପାତ ସମାନ ହବ AB by BC is equal to D by କ'ଣ ପିଲେ? EF।
ତାହେଲେ ଆମେ ଜାଣିଛେ ଏ ବି ବାଇ ବି, ଏ ବିଟା କାହା ସହିତ ସମାନ ନା ଡିଜି ସହିତ ସମାନ, ବିସିଟା କାହା ସହିତ ସମାନ ନା ଇଏଚ୍ ସହିତ ସମାନ। ତେଣୁ DG by EH is equal to D by କ'ଣ ଇଏଫ୍। ପିଲେ ବୁଝିପାରିଲ? ତେଣୁ ଫାଷ୍ଟ ପ୍ରାମାଣ୍ୟ I ବୋଧେ ହେଇଗଲା। ତାପରେ ଆମେ ପ୍ରାମାଣ୍ୟ 2 I କରିବା। ଏଇଟା ବହୁତ ସହଜ। ତମେ ଆଗେ ଏଇଟାକୁ ସାମାନ୍ତରିକ କ୍ଷେତ୍ର ବିବେଚନା କରିବ, ଏଇଟାକୁ ଆ ସହିତ ସମାନ କରିବ, ଏଇଟାକୁ ସାମାନ୍ତରିକ କ୍ଷେତ୍ର ବିବେଚନା କରିବ, ଆକୁ ଆ ସହିତ ସମାନ କରିବ। ତାପରେ ଆମେ ଅନୁପାତ ଜାଣିଛେ B by BC is equal to D by EF। କିନ୍ତୁ ଏ ବି ବାଇ ଡିଜି, ଏ ବିଟା ଡିଜି ସହିତ ସମାନ, ତେଣୁ DG by EH is equal to D by EF। ତାହେଲେ ପ୍ରାୟ ଦେଖ ପ୍ରାମାଣ୍ୟ 2 I କେମିତି ମୁଁ ସହଜ ମେଥଡ଼ କରିଦେଉଛି। ଦେଖ, ଆମେ ପ୍ରଥମେ ପାଇଥିଲେ କ'ଣ ନା ଫାଷ୍ଟ ପ୍ରାମାଣ୍ୟ I ଆମେ ପାଇଥିଲେ ଡିଜି, ସେଇଠୁ ଆରମ୍ଭ କରିବା। DG by EH is equal to D by EF। ତେଣୁ ଯେତେବେଳେ ଆମକୁ ନେକ୍ସଟ ଅନୁପାତ ଦେଇଛି ଡିଜି ପ୍ଲସ୍ ଇଏଚ୍, ତେଣୁ ଆମେ ଏଠି ଏକ ଯୋଗ କରିବା। ତେଣୁ ଉଭୟ ପାର୍ଶ୍ୱରେ ଲେଖିବ ଏଠି ପିଲେ, ଉଭୟ ପାର୍ଶ୍ୱରେ ଏକ କ'ଣ କଲେ? ଯୋଗ କଲେ। ଆଚ୍ଛା, ତମକୁ କହିବି ମୁଁ ଯେତେବେଳେ ନାହିଁ ପିଲେ ଡିଜି ମାଇନସ୍ ଇଏଚ୍, ମୁଁ ଏଠି ଦେବ ଡିଜି ମାଇନସ୍ ଇଏଚ୍, ତାହେଲେ ଏକ ବିୟୋଗ କରିବ, କିଛି ଅସୁବିଧା ନାହିଁ। ତେଣୁ ଡିଜି ଦେଖ, ଡିଜି ବାଇ ଇଏଚ୍ ଯୁକ୍ତ ଏକ ଡି ବାଇ ଇଏଫ୍ ଯୁକ୍ତ ଏକ, ଲସାଗୁ ହେଲା EH, DG plus EH is equal to ଲସାଗୁ ଇଏଫ୍ ଡି ପ୍ଲସ୍ କ'ଣ EF। DG plus EH, DG plus EH ଅନୁପାତ କ'ଣ ଇଏଚ୍, ଯେମିତି ଡି ଆଉ ଇଏଫ୍ ଏଫ୍ ଡି ହେବ, ଡି ଏଫ୍ କ'ଣ ହେବ? ଡି ଏଫ୍ ବାଇ କ'ଣ EF, D F by EF। ମନେ ରଖିଲ? ତାହେଲେ ସମସ୍ତେ ପ୍ରାମାଣ୍ୟ 2 I ଦେଇଥିଲା ଏଇଆ, ସମସ୍ତେ କରିବ। ତାପରେ ନେକ୍ସଟ ଭିଡ଼ିଓ ନମ୍ବର 3 ଆଲୋଚନା କରିବା। ସମସ୍ତେ ମାଙ୍କ ଦୟାରୁ ଭଲରେ ଥିବ। ଜୟ।